ଆକୃଷ୍ଟ କରିବାରେ ଦେଶରେ ଓଡିଶା ହେଉଛି ତୃତୀୟ। 2016-17 ଆର୍ଥିକ ବର୍ଷରେ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ 13,20,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ମହାରାଷ୍ଟ୍ର ଏବଂ ଗୁଜରାଟକୁ ପଛକୁ ପୁଞ୍ଜିନିବେଶ ଆକର୍ଷଣରେ ଓଡ଼ିଶାର ସ୍ଥାନ 3 ନମ୍ବରରେ ରହିଛି। କେବଳ ସେତିକି ନୁହେଁ, ନିବେଶ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ଓଡ଼ିଶାର ସଫଳତା ହାର ଜାତୀୟ ହାରଠାରୁ ଉପରେ। ଶିଳ୍ପ ଓ ବାଣିଜ୍ୟ ସଂଘ ଆସୋଚାମ୍ ରିପୋର୍ଟରେ ଏହି ତଥ୍ୟ ପ୍ରକାଶିତ ହୋଇଛି। ସର୍ବଭାରତୀୟ ସ୍ତରରେ ମାତ୍ର 46% ନିବେଶ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି 53%ରୁ ଅଧିକ। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ସାରା ଦେଶରେ 2017 ମାର୍ଚ୍ଚ ସୁଦ୍ଧା 177 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆକର୍ଷିତ ହୋଇଛି। ଏଥିରେ 7%ରୁ ଅଧିକ ନିବେଶ ଆକୃଷ୍ଟ କରି ଓଡ଼ିଶା ତୃତୀୟ ସ୍ଥାନ ଦଖଲ କରିଛି। ସର୍ବାଧିକ 11% ଅଧିକ ପୁଞ୍ଜିନିବେଶ ଆକୃଷ୍ଟ କରି ମହାରାଷ୍ଟ୍ର ଶୀର୍ଷରେ ଥିବାବେଳେ ଗୁଜରାଟ 8.5% ଅଂଶ ସହ ଦ୍ୱିତୀୟରେ ରହିଛି। ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, ପଞ୍ଜାବ, ହରିୟାଣା ଭଳି ଧନୀ ରାଜ୍ୟ ପୁଞ୍ଜିନିବେଶ ଆକର୍ଷଣ କରିବାରେ ଓଡ଼ିଶାଠାରୁ ଢେର ପଛରେ ଅଛନ୍ତି। ଆସୋଚାମ୍ ଦର୍ଶାଇଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଶୀଘ୍ର ଜମି ଅଧିଗ୍ରହଣ ହେଉଛି। ବିଭିନ୍ନ ଅଣପରିବେଶ ଏବଂ ପରିବେଶ ଅନୁମତି ଯୋଗାଇବାରେ ବି ରାଜ୍ୟର ସ୍ଥିତି ଖୁବ୍ ଭଲ। ରାଜ୍ୟର ନିରନ୍ତର ବିକାଶ ପାଇଁ ସରକାରଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଏହା ସହ ଉଚ୍ଚ ଅଭିବୃଦ୍ଧି ହାର ପାଇଁ ସାମୁଦ୍ରିକ ଶିଳ୍ପ ଏବଂ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେବା ଲାଗି ଆସୋଚାମ୍ ରିପୋର୍ଟରେ ପରାମର୍ଶ ଦିଆଯାଇଛି।